ହାଏ, ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭ୍ଲଗ୍ରେ। ତ ଦିନ ହେଇଗଲାଣି ଗୋଟେ ପାଖାପାଖି। କାମ ଅଳ୍ପ ବହୁତ ସାରିକି ଆସିଛି, ମାନେ ପୁରା ତ ସରିନି, କାମ ଅଳ୍ପ ବହୁତ ସାରି ଦେଇଛି। ଆଉ ଚଲ ଯ, ତାକୁ ଦେଇଥିଲି ବସିକି ଷ୍ଟୋରି ପଢ଼ିବାକୁ। ଯାଅ, ଚલો, ତୁମର ହିନ୍ଦୀ ଷ୍ଟୋରି ପଢ଼। ଆଉ ଏଇଟା ସେ ବସିକି ଏଠି ପଢୁଛି।
फैले जंगल।
ଆଉ ତାର ରେଜଲ୍ଟ ତ ଆସିଛି ବୋଲି ମୁଁ କହିସାରିଥିଲି। ହିନ୍ଦୀରେ ମାର୍କ କଟିକି ପରସେଣ୍ଟେଜ୍ କମ୍ ହେଇଯାଇଛି। କମ୍ ହେଇଛି ମାନେ 98% ଅଛି। ଯେଉଁତକ ପରସେଣ୍ଟେଜ୍ କମ୍ ହେଇଛି, ସେଇତକ କମିଛି।
94।
ହିନ୍ଦୀରେ 94, ମତଲବ ହିନ୍ଦୀରେ 94 ଅଛି 100 ଆଉଟ୍ ଅଫ୍, ମତଲବ 94% ଅଛି। ତେଣୁ ଅଲ୍ ଟୋଟାଲ୍ ପରସେଣ୍ଟେଜ୍ 98 ହେଇଯାଇଛି। चलो, बैठ के पढ़ाई करो। थोड़ा हिंदी बैठ के पढ़ो। दिन भर बैठ के टीवी नहीं देखना होता है, मोबाइल नहीं देखना होता है। ତ ଏଇଟା ଗୋଟେ ପଞ୍ଚତନ୍ତ୍ର କାହାଣୀ। ଟିକେ ହିନ୍ଦୀ ମୋର ଦୁଇଟା ଯାକ ପିଲା ବିଲକୁଲ ଷ୍ଟ୍ରଙ୍ଗ ନୁହଁ, ଲିଟରେଚର୍ ବି ଏକଦମ ଖରାପ। ଲିଟରେଚର୍ ବହି ସିନା ପଢ଼ିଲେ ହେବ, ପିଲା ତ ଦିନ ରାତି ବସିକି ଖାଲି ମୋବାଇଲ ଦେଖିଲେ। ଆଉ ମସିନରେ କପଡ଼ା ପକାଇ ଦେଇଛି, କପଡ଼ା ସଫା ହେଉଛି। ଆଉ ବହୁତ ଦିନ ପରେ ଛାତ ଉପରକୁ ଆସିଲେ। ଦେଖନ୍ତୁ, ଗୋଟେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ପାରାମାନେ ସବୁ ଛାତ ଉପରେ ବସିକି ଏଠି ପାଣି ପିଉଛନ୍ତି, କାହିଁକିନା ଖରା ଏବେ ବହୁତ ହେଇଗଲାଣି। ତଳେ ତ ଅବଶ୍ୟ ଜଣାପଡ଼ୁନି, କିନ୍ତୁ ଏଠି ଉପରେ ଖରା ବହୁତ ଜ୍ୟାଦା ହେଇଗଲାଣି। ଆଉ ପାଣି ବି ଦେଖନ୍ତୁ ଶୁଖି ଯାଇଛି ଏଠାରୁ। ସେମାନେ ଆକ୍ଚୁଆଲି ଆସୁନାହାନ୍ତି ପାଣି ଦେବା ପାଇଁ। ଏ ତ ନିଜେ ଦେବାକୁ ପଡ଼ିବ। ଯାଉଛି, ପାଣିଟା ଟିକେ ଚଲେଇଦେବି ମୁଁ। ଏଇଟା କିଛି ସୋସାଇଟିର ଦୃଶ୍ୟ। ଗଲି ତଳେ, ପାଣି ଚଲେଇ ଦେଇକି ଆସିଲି। ଏଇଟା ଟିକେ ପାଣି ଭରିଦେବା। ଏ ଗୋଟେ ଥର ସାୟଦ ପାଣି ଭରିବା।
ରାତିରେ ଏଠି ଚଣା ଡାଲିର ପରଟା ବନେଇବାର ବ୍ୟବସ୍ଥା ଚାଲିଛି। ପ୍ରଥମେ ଆଗ ବର୍ତ୍ତନ ତାକୁ ମୁଁ ଲଗେଇ ଦେଉଛି। ତାପରେ ଏଠି ଚଣା ଡାଲି ମାନେ ବୁଟ ଡାଲି, ବୁଟ ଡାଲିକୁ ମୁଁ ସିଝେଇକି ରଖିଦେଇଛି। ଆକ୍ଚୁଆଲି ଆର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆକ୍ଚୁଆଲି ଭିଡ଼ିଓଟା ମୁଁ ସୁଟ୍ କରିଛି ମତଲବ ସର୍ଟସ୍ ଭିଡ଼ିଓ ମୋଡ଼ରେ, ତ ସର୍ଟସ୍ ଭିଡ଼ିଓରେ ହିଁ ଆକୁ ସେୟାର କରିବି। ୟା ତ ଯଦି ହେବ ସର୍ଟସ୍ ଭିଡ଼ିଓ ମୋଡ଼ରେ, ଯଦି ସେତିକି ଟାଇମ୍ରେ ହେଇଗଲା 3 ମିନିଟ୍ ଭିତରେ ତ ସେୟାର କରିବି, ଅଦରୱାଇଜ୍ ୟାକୁ ଲଙ୍ଗ୍ ଭିଡ଼ିଓରେ ମୁଁ ସେୟାର କରିଦେବି। ତ ଦୁଇଟା ଯାକ ଭିଡ଼ିଓ ବନେଇଲା ବେଳକୁ ହିଁ ପ୍ରୋବ୍ଲେମ୍ ହେଇଯାଉଛି। କେଉଁଟା ସର୍ଟରେ ସୁଟ୍ ହେଇଯାଉଛି, କେଉଁଟା ଲଙ୍ଗରେ ସୁଟ୍ ହେଇଯାଉଛି। ସେଥିଲାଗି ବ୍ଲଗ୍ରେ ବି ମୋତେ ପ୍ରୋବ୍ଲେମ୍ ହେଉଛି ଅପଲୋଡ଼ କରିବା ପାଇଁ। ତ ପରାଠା ବହୁତ ଟେଷ୍ଟି ବନେଇଥିଲା। ଦେଖନ୍ତୁ, ପୁରା ଫିଲିଂ କେତେ ବଢ଼ିଆ ଲାଗିଛି। ଆଉ ଏଇଟା ବହୁତ ହି ନ୍ୟୁଟ୍ରିସିୟସ୍, ମାନେ କ୍ୟାଲୋରି ତ ରହିବ, କିନ୍ତୁ ହଁ, ଏଥିରୁ ପ୍ରୋଟିନ୍ ବି ଆପଣଙ୍କୁ ମିଳିଯିବ। ତା ସାଙ୍ଗରେ ଦହିର ଚଟଣିରେ ବି, ମିଣ୍ଟର ଚଟଣିରେ ବି ଆପଣଙ୍କୁ ପ୍ରୋଟିନ୍ କିଛି କିଛି ମିଳିଯିବ।